ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ କଳାଙ୍ଗ ଗ୍ରାମ ପଞ୍ଚାୟତର ମାଳିସାହି ଗ୍ରାମରେ ବାବା ସୋମନାଥ ଦେବଙ୍କ ତିନି ଦୋଳ ଯାତ୍ରା ପଡ଼ିଆରେ ମେଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ତିନି ଦୋଳ ଯାତ୍ରା ପାଞ୍ଚଗଡ଼ର ଦୋଳଯାତ୍ରା ଭିତରେ ଅବସ୍ଥିତ ଥିବା ବିଭିନ୍ନ ଦୋଳଯାତ୍ରା ମଧ୍ୟରୁ ମାଳିସାହି ତିନି ଦୋଳ ଯାତ୍ରା ଅନ୍ୟତମ। ଏହି ଦୋଳଯାତ୍ରାଟି ବହୁ ପ୍ରାଚୀନ ଆବାହନ କାଳରୁ ରାଜା ଓ ମହାରାଜାଙ୍କ ସମୟରୁ ପାଳିତ ହୋଇ ଆସୁଅଛି। ଏହା ଛଅ ବିଶ୍ୱା ପରିଚାଳନା କମିଟିର ଟ୍ରଷ୍ଟି ଏବଂ ଏହାର ସଭାପତି ଶ୍ରୀଯୁକ୍ତ ଆତ୍ରବନ୍ଧୁ ପ୍ରଧାନ ଓ ସମ୍ପାଦକ ଦେବରାଜ ମହାପାତ୍ରଙ୍କ ଆନୁକୂଲ୍ୟରେ ପାଳିତ ହେଉଛି। ଏହି ଯାତ୍ରାକୁ ଆଖପାଖ ସମସ୍ତ ହିନ୍ଦୁ, ମୁସଲିମ ଏବଂ ଅନ୍ୟ ସମ୍ପ୍ରଦାୟର ଲୋକମାନଙ୍କ ଭାଇଚାରା ମନୋବୃତ୍ତି ପୂର୍ବକ ସହଯୋଗରେ ଯାତ୍ରାଟି ଅନୁଷ୍ଠିତ ହୋଇଥାଏ ଏବଂ ଏହି ତିନି ଦୋଳ ଯାତ୍ରାଟି ଦୋଳ ପୂର୍ଣ୍ଣିମାର 3 ଦିନ ପରେ ପାଳିତ ହୋଇଥାଏ। ଏହି ଯାତ୍ରାକୁ ଏହାର ଆଖପାଖ ପାଞ୍ଚ ଗୋଟି ପଞ୍ଚାୟତ ଯଥା କଳାଙ୍ଗ, ଦଳେଇସାହି, ଫାସିଓଦା, ଖଙ୍ଗୁରିଆ, ବୋଲଗଡ଼ ଆଦି ପଞ୍ଚାୟତର ଠାକୁର ବିମାନରେ ଶୋଭାଯାତ୍ରା କରି ଏହି ଯାତ୍ରା ପଡ଼ିଆକୁ ଆସିଥାନ୍ତି। କିନ୍ତୁ ତନ୍ମଧ୍ୟରୁ ପ୍ରଥମେ ମାଳିସାହିର ବାବା ସୋମନାଥ ଦେବ ଏହାର 3 ଦିନ ପୂର୍ବରୁ ଚାଚେରୀ ବୁଲି ବିଭିନ୍ନ ଗ୍ରାମରେ ଭୋଗ ଖାଇସାରିବା ପରେ ଆସିଥାନ୍ତି। ଚଳିତ ବର୍ଷ କଟକଣା କୋହଳ ହେବା ଯୋଗୁଁ ଯାତ୍ରା ପଡ଼ିଆରେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ରାମନାଟକ, ଧୁଡ଼ୁକି ଆଦି କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା। ଗତକାଲି ପ୍ରାୟ ରାତି 11:30 ସମୟରେ ସମସ୍ତ ଠାକୁରଙ୍କୁ ମେଳନ ମଣ୍ଡପରେ ଏକତ୍ରିତ କରାଯାଇ ଠାକୁରମାନଙ୍କୁ ନୀତିକାନ୍ତି ଭିତରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ମେଳନ ପର୍ବ ସ୍ଥାନୀୟ ବୋଲଗଡ଼ ଥାନା ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ବଦିତା ନାୟକ ଏବଂ ଗୋବର୍ଦ୍ଧନପୁର ଫାଣ୍ଡି ଅଧିକାରୀ ସୋମନାଥ ସେଠୀଙ୍କ ତତ୍ତ୍ୱାବଧାନରେ ଦୀର୍ଘ 3 ଦିନ ଧରି ସେମାନଙ୍କର ସାହାଯ୍ୟ ଓ ସହଯୋଗ ହେତୁ ଶୃଙ୍ଖଳାର ସହିତ ଯାତ୍ରାଟି ସମାପନ ହୋଇଥିଲା। ପରିଶେଷରେ ସମସ୍ତ ଠାକୁର ନିଜ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବୋଲଗଡ଼ରୁ କାର୍ତ୍ତିକ ସ୍ୱାଇଁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ କଳାଙ୍ଗ ଗ୍ରାମ ପଞ୍ଚାୟତର ମାଳିସାହି ଗ୍ରାମରେ ବାବା ସୋମନାଥ ଦେବଙ୍କ ତିନି ଦୋଳ ଯାତ୍ରା ପଡ଼ିଆରେ ମେଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ତିନି ଦୋଳ ଯାତ୍ରା ପାଞ୍ଚଗଡ଼ର ଦୋଳଯାତ୍ରା ଭିତରେ ଅବସ୍ଥିତ ଥିବା ବିଭିନ୍ନ ଦୋଳଯାତ୍ରା ମଧ୍ୟରୁ ମାଳିସାହି ତିନି ଦୋଳ ଯାତ୍ରା ଅନ୍ୟତମ। ଏହି ଦୋଳଯାତ୍ରାଟି ବହୁ ପ୍ରାଚୀନ ଆବାହନ କାଳରୁ ରାଜା ଓ ମହାରାଜାଙ୍କ ସମୟରୁ ପାଳିତ ହୋଇ ଆସୁଅଛି। ଏହା ଛଅ ବିଶ୍ୱା ପରିଚାଳନା କମିଟିର ଟ୍ରଷ୍ଟି ଏବଂ ଏହାର ସଭାପତି ଶ୍ରୀଯୁକ୍ତ ଆତ୍ରବନ୍ଧୁ ପ୍ରଧାନ ଓ ସମ୍ପାଦକ ଦେବରାଜ ମହାପାତ୍ରଙ୍କ ଆନୁକୂଲ୍ୟରେ ପାଳିତ ହେଉଛି। ଏହି ଯାତ୍ରାକୁ ଆଖପାଖ ସମସ୍ତ ହିନ୍ଦୁ, ମୁସଲିମ ଏବଂ ଅନ୍ୟ ସମ୍ପ୍ରଦାୟର ଲୋକମାନଙ୍କ ଭାଇଚାରା ମନୋବୃତ୍ତି ପୂର୍ବକ ସହଯୋଗରେ ଯାତ୍ରାଟି ଅନୁଷ୍ଠିତ ହୋଇଥାଏ ଏବଂ ଏହି ତିନି ଦୋଳ ଯାତ୍ରାଟି ଦୋଳ ପୂର୍ଣ୍ଣିମାର 3 ଦିନ ପରେ ପାଳିତ ହୋଇଥାଏ। ଏହି ଯାତ୍ରାକୁ ଏହାର ଆଖପାଖ ପାଞ୍ଚ ଗୋଟି ପଞ୍ଚାୟତ ଯଥା କଳାଙ୍ଗ, ଦଳେଇସାହି, ଫାସିଓଦା, ଖଙ୍ଗୁରିଆ, ବୋଲଗଡ଼ ଆଦି ପଞ୍ଚାୟତର ଠାକୁର ବିମାନରେ ଶୋଭାଯାତ୍ରା କରି ଏହି ଯାତ୍ରା ପଡ଼ିଆକୁ ଆସିଥାନ୍ତି। କିନ୍ତୁ ତନ୍ମଧ୍ୟରୁ ପ୍ରଥମେ ମାଳିସାହିର ବାବା ସୋମନାଥ ଦେବ ଏହାର 3 ଦିନ ପୂର୍ବରୁ ଚାଚେରୀ ବୁଲି ବିଭିନ୍ନ ଗ୍ରାମରେ ଭୋଗ ଖାଇସାରିବା ପରେ ଆସିଥାନ୍ତି। ଚଳିତ ବର୍ଷ କଟକଣା କୋହଳ ହେବା ଯୋଗୁଁ ଯାତ୍ରା ପଡ଼ିଆରେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ରାମନାଟକ, ଧୁଡ଼ୁକି ଆଦି କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା। ଗତକାଲି ପ୍ରାୟ ରାତି 11:30 ସମୟରେ ସମସ୍ତ ଠାକୁରଙ୍କୁ ମେଳନ ମଣ୍ଡପରେ ଏକତ୍ରିତ କରାଯାଇ ଠାକୁରମାନଙ୍କୁ ନୀତିକାନ୍ତି ଭିତରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ମେଳନ ପର୍ବ ସ୍ଥାନୀୟ ବୋଲଗଡ଼ ଥାନା ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ବଦିତା ନାୟକ ଏବଂ ଗୋବର୍ଦ୍ଧନପୁର ଫାଣ୍ଡି ଅଧିକାରୀ ସୋମନାଥ ସେଠୀଙ୍କ ତତ୍ତ୍ୱାବଧାନରେ ଦୀର୍ଘ 3 ଦିନ ଧରି ସେମାନଙ୍କର ସାହାଯ୍ୟ ଓ ସହଯୋଗ ହେତୁ ଶୃଙ୍ଖଳାର ସହିତ ଯାତ୍ରାଟି ସମାପନ ହୋଇଥିଲା। ପରିଶେଷରେ ସମସ୍ତ ଠାକୁର ନିଜ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବୋଲଗଡ଼ରୁ କାର୍ତ୍ତିକ ସ୍ୱାଇଁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।